ନମସ୍କାର ଦର୍ଶକ ବନ୍ଧୁ, ମୁଁ ସମ୍ବିତ କୁମାର। ଆଜି ବୋଧେ ଚିହ୍ନି ପାରୁନାହାନ୍ତି। ଠିକ ଅଛି, ମୋ ମାସ୍କଟା ଅଛି ତ କାଢ଼ି ଦେଇଛି, ଆପଣ ଚିହ୍ନିଯିବେ। ଚିହ୍ନି ପାରିଲେ ଏଥର ନିଶ୍ଚିତ। ଡର ଲାଗିଲାଣି, କାହିଁକି କହିଲେ କରୋନାଟା ବି ପୁରା ଦ୍ରୁତ ଗତିରେ ବ୍ୟାପିଛି ନା। ଠିକ ଅଛି ଦର୍ଶକ ବନ୍ଧୁ, ଯେଉଁମାନେ ଆମକୁ ସେଭ୍ କରୁଛନ୍ତି, ଗୋଟେ ଜିନିଷ ହେଉଛି ସାନିଟାଇଜର, ମାସ୍କ। ଗଭର୍ଣ୍ଣମେଣ୍ଟର ନିୟମ ଚାଲିଛି କ'ଣ, ମାସ୍କ ଆଉ ସାନିଟାଇଜର କରୋନାରୁ ମୁକ୍ତ କରୁଛି। ଏପର୍ଯ୍ୟନ୍ତ ଭ୍ୟାକ୍ସିନ ବାହାରିନି, ସେଥିଯୋଗୁଁ ମାସ୍କ ହେଉଛି ଏକ ନିରାପଦର କାହାଣୀ। ଯୋଉ ମାସ୍କ କି ଆମକୁ ବଞ୍ଚଉଛି, ସେଇ ମାସ୍କ ଦୁଇ ଜଣ ବିକାଳି ଆମ ଷ୍ଟୁଡିଓରେ ବର୍ତ୍ତମାନ ଅଛନ୍ତି। ତାଙ୍କ ଦୁଇ ଜଣଙ୍କ ମଧ୍ୟରୁ କିଏ ଡହରା ତ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖେଇବି। ଆସନ୍ତୁ, ବର୍ତ୍ତମାନ ତାଙ୍କ ଦୁଇ ଜଣଙ୍କୁ ଆମେ ସ୍ୱାଗତ କରିବା ଆମ ଚ୍ୟାନେଲକୁ। ମ୍ୟାଡାମ, ଆମ ଚ୍ୟାନେଲକୁ ସ୍ୱାଗତ।
ଆଜ୍ଞା, ନମସ୍କାର।
ସାର୍, ଆମ ଚ୍ୟାନେଲକୁ ସ୍ୱାଗତ।
ଆଜ୍ଞା, ନମସ୍କାର।
ଠିକ ଅଛି ମ୍ୟାଡାମ, ଆପଣ ଇଣ୍ଟ୍ରୋଡ୍ୟୁସ କରନ୍ତୁ, ଆପଣ କୋଉଠୁ ଆସିଛନ୍ତି ଆଉ କେବେଠୁ ଏ ମାସ୍କ ବେପାରରେ ଲାଗିଲେଣି?
ଆଜ୍ଞା, ମୁଁ ହଉଛି
ଟିକେ ଆମ କ୍ୟାମେରାକୁ, ହଁ, ସେପଟେ।
ଆଜ୍ଞା, ମୁଁ ହଉଛି ପ୍ରତିମା ଓଝା। ମୁଁ ଏଇ କଟକରେ ରୁହେ। ଯଦିଓ କଟକ ବାସିନ୍ଦା ମୁଁ ନୁହେଁ, ଆଉ ମୋ ଘର ଜଗତସିଂହପୁର, କିନ୍ତୁ ମୁଁ ଏ କଟକରେ ବହୁତ ଦିନ ହେଲାଣି ରହୁଛି।
କିନ୍ତୁ ମାସ୍କ ବିକିଲେଣି କେବେଠୁ?
ମାସ୍କ ବିକିଲିଣି ନୁହଁ, ମୁଁ ଗୋଟେ ଚିନ୍ତା କଲି କି ଆମର ଯେତେବେଳେ କରୋନାଟା ଆସିଲା, ମୁଁ ଆଗରୁ ସିଲେଇ ଶିଖିଥିଲି, ମୋର ବି ସିଲେଇ ସେଣ୍ଟର।
ଆଜ୍ଞା, ଟେଲରିଂ କରୁଛନ୍ତି?
ଆଜ୍ଞା, ମୁଁ ଆଗରୁ ଟେଲରିଂ କରୁଥିଲି, ସିଲେଇ ସେଣ୍ଟର ବି କରିଥିଲି।
ଶିଖିଛନ୍ତି, ଆଚ୍ଛା।
ମୋର ପୁରା 72 ଜଣ ପିଲା ମାନେ ଶିଖୁଥିଲେ। ସେଠି ମୁଁ 15ଟା ମେସିନ ବି ସରକାରଙ୍କ ତରଫରୁ ଆଣିକି ପକେଇଥିଲି। ସେ ସବୁ ଗଲା ପରେ ମୁଁ ମୋର ପଳେଇ ଆସିଲି, ବାହାଘର ହେଇଗଲା। ତାପରେ ଏଇ
ଟିକେ ଟିକେ ଆମ ଆଡେ ବି ଅନେଇକି କୁହନ୍ତୁ।
ଯେତେବେଳେ କରୋନା ହେଲା, ମୁଁ ଚିନ୍ତା କଲି ଲୋକଙ୍କ ଫାଷ୍ଟ ଲୋକଙ୍କ ଜୀବନଟା ବଞ୍ଚେଇଲେ ସିନା ଆମେ ସମସ୍ତେ ମିଶିକି ବଞ୍ଚିବା। ଆଉ କଣ ଆମେ ଏକୁଟିଆ ବଞ୍ଚିବା ଆଉ ସମସ୍ତେ ହଁ, ସେଥିପାଇଁ ମୁଁ ଗୋଟେ ମେସିନ ବାବୁଙ୍କୁ କହିଲି, ନୂଆ ମେସିନ ଗୋଟେ କିଣିଲି।
ସେଥି ଯୋଗୁଁ ଆପଣ ମାସ୍କ ବେପାର
ତାପରେ ଏଇ ମାସ୍କ ମୋର ତିଆରି କରିଛି, ମାନେ ହାତରେ ମୁଁ ତିଆରି କରିଛି, ଘର କାମ ସାରିକିରି ମାନେ ମାସ୍କ ତିଆରି କରୁଛି। ତାପରେ ଲୋକମାନଙ୍କୁ ବହୁତ ଶସ୍ତାରେ ମୁଁ ଦଉଛି।
ବିକ୍ରି କରୁଛନ୍ତି।
ଆଜ୍ଞା।
ଠିକ ଅଛି ସାର୍।
5 ପେଟି ମାସ୍କ ପଠେଇଦବୁ ରେ, ସରିଯାଇଛି। ହଁ, ମୁଁ ରଖୁଛି 5 ପେଟି।
ଚାଲିଛି, ଆପଣ ଏଇଠି ବେପାର କରୁଛନ୍ତି ନା? ଟିକେ ରୁହନ୍ତୁ। ଆପଣ ଟିକେ ଆପଣଙ୍କ ଇଣ୍ଟ୍ରୋଡ୍ୟୁସ ଦିଅନ୍ତୁ।
ରଖ ରଖ।
ଭାଇନା।
ଆଜ୍ଞା।
ଆପଣଙ୍କ ଇଣ୍ଟ୍ରୋଡ୍ୟୁସ ଟା ଦିଅନ୍ତୁ।
ମୋ ନାଁ ରଘୁ, ରଘୁ ପାଢୀ, ଗାଁରୁ ଆଇଛି। ବେପାର ଯୋଉ ଲକଡାଉନ ହେଲା, ଚାକିରି ବାକିରି ମିଳିଲାନି, ମୁଁ ମାସ୍କ ବେପାର କରୁଛି ଆମ କମ୍ପାନୀ ମୋ ଆଣିକି।
ଆଚ୍ଛା, କମ୍ପାନୀରୁ ଆଣିକି ବେପାର କରୁଛନ୍ତି।
ଆଙ୍କ ଭଳିଆ ଘରେ ବସିକି ସିଲେଇ କରୁଛି ମାସ୍କ।
ଆଚ୍ଛା, ତାମାନେ ତ ଆପଣ କହୁଛନ୍ତି ସେ ଘରେ ବସିକି ସିଲେଇ କରୁଛନ୍ତି।
ଥାର୍ଡ କ୍ଲାସ ମାସ୍କ, ମାସ୍କ ପିନ୍ଧିଲେ କିଛି ନାହିଁ, ଏ କରୋନା ହବ ହିଁ ହବ। ଆମର ହେଲା ବ୍ରାଣ୍ଡେଡ ମାସ୍କ।
ଆଜ୍ଞା, ଆପଣ ବିଶ୍ୱାସ କରିବେନି, ବ୍ରାଣ୍ଡେଡ ମାସ୍କ ଏଇଟା ଏତେ ଡହରା, ଏତେ ଠକ, ଏତେ ଠକ।
ଆପଣ ଟିକେ comfortable ବସନ୍ତୁ, comfortable ବସନ୍ତୁ, ହଁ।
ଏଇଟା ଏତେ ଠକ, ଏତେ ଡହରା, ମାନେ ଏତେ ଇଏ, ଆପଣ ବିଶ୍ୱାସ ବି କରିପାରିବେନି। ଦେଖୁନାହାନ୍ତି କେମିତି ଅନଉଛି।
ଆଚ୍ଛା, ମାନେ ଆପଣଙ୍କର କମ୍ପିଟେଟର ସେ ଗୋଟେ?
ମାନେ ମାନେ କମ୍ପିଟିଟର ନାହିଁ, ଇଏ କଣ ମୋ ସାଙ୍ଗରେ କମ୍ପିଟିସନ କରିବ?
ଏଇ କଥା।
ସବୁଠାରୁ ଶସ୍ତା ମାଲ ଆଣୁଛି, ଆପଣ ବିଶ୍ୱାସ କରିବେନି, ଦେଖନ୍ତୁ।
ଏ ମୋ ମାସ୍କ ବ୍ରାଣ୍ଡେଡ ମାସ୍କ।
ଠିକ ଅଛି, ଠିକ ଅଛି। ଆଚ୍ଛା ମ୍ୟାଡାମ, ଆପଣ ଯଦି ଭଲ ମାସ୍କ ତିଆରି କରୁଛନ୍ତି, ଆପଣଙ୍କ କହିବା ଅନୁଯାୟୀ, ତାହେଲେ ଏତେ କମ ପଇସାରେ ବିକୁଛନ୍ତି ଲୋକଙ୍କୁ କେମିତି?
ଏଇଥିପାଇଁ କି ମୁଁ ଏତେ କମ ପଇସାରେ ବିକୁଛି, କାହିଁକି ନା ଆମେ ଯଦି କପଡା କିଣିକିରି ଆଣିବା, ତାହେଲେ ଆମର କପଡା ମିଟର ପିଛାରେ ପଇସା ଇଏ ହେଇଯାଉଛି।
ଆଜ୍ଞା, ଆଜ୍ଞା।
ମୁଁ କଣ କରୁଛି ନା, ଏକାଥରକ ଗୋଦାମରୁ ଶାଢୀ ଉଠଉଛି।
ଆଚ୍ଛା ଆଚ୍ଛା
ଶାଢୀ ଉଠେଇଲେ ମତେ କମ ପଡୁଛି। ତ ଶାଢୀ ଉଠେଇକିରି ମୁଁ ମୋର କାଟିକିରି ବିକ୍ରି କରୁଛି। ତ ମୁଁ କାହିଁକି କମରେ ନ ବିକିବି? ମତେ ପଇସା ଦରକାର ନାହିଁ, ମତେ ଲୋକମାନଙ୍କର ଜୀବନ ଦରକାର।
ହଁ, ହଁ।
ମୁଁ ମଣିଷ ପ୍ରେମୀ ଆଜ୍ଞା। ମୁଁ ପଇସା ପ୍ରେମୀ ନୁହଁ।
ମାନେ ଆପଣ ପଇସାକୁ ପ୍ରେମ ନାହିଁ, କିନ୍ତୁ ଗୋଟେ ମଣିଷ ବଞ୍ଚେଇବା ପାଇଁ ମାସ୍କ ବେପାର କରୁଛନ୍ତି।
ନା।
ଠିକ ଅଛି, ଆପଣ ଗୋଟେ ମାନେ କାଚ ବେପାରୀ।
ଇଏ ଯୋଉ କହିଲେ ମାସ୍କ କାଟୁଛନ୍ତି, ମାସ୍କ କାଟୁନାହାନ୍ତି, ଲୋକଙ୍କର କାଟୁଛନ୍ତି। ଏସବୁ ଥାର୍ଡ କ୍ଲାସ ମାସ୍କ, ଏସବୁ ପବ୍ଲିସିଟି ଷ୍ଟଣ୍ଟ, ବୁଝିଲେ ତ? ଆମର ଯୋଉ ଆମ କମ୍ପାନୀ, ଆମେ ସବୁ ବ୍ରାଣ୍ଡେଡ ମାସ୍କ ଆମେ ସବୁ ଲୋକଙ୍କୁ ଯୋଗାଉଛୁ। ଆମ ମାସ୍କ ପିନ୍ଧିଲେ କୋରୋନା କଣ, କୋଉ ଝରଣା ବି ହବନି। ଏଇ ମାସ୍କ ପିନ୍ଧିଲେ କୋରୋନା ଗୋଟେଇ ଗୋଟେଇ ହବ।
ଠିକ ଅଛି ମ୍ୟାଡାମ।
ସାର୍, ଶୁଣନ୍ତୁ, ମୁଁ ଟିକେ କହିବାକୁ ଚାହୁଁଛି।
କୁହନ୍ତୁ।
ଏ କହୁଛି କଣ ନା ବ୍ରାଣ୍ଡେଡ ଏ ମାସ୍କ ମୁଁ ବିକ୍ରି କରୁଛି। ମୋର ଏ ମାସ୍କ ହୋମମେଡ ମାସ୍କ, ମୁଁ ନିଜେ ତିଆରି କରୁଛି। ଆପଣ ନିଜେ ଦେଖନ୍ତୁ।
ଦେଖିଲେ ଜଣା ପଡିବ।
ହାତରେ ଦେଖନ୍ତୁ। ତାପରେ ଏଇଟା ବି ଦେଖନ୍ତୁ, ମୁଁ ଡବଲ କଟନ ବାଲା ମୁଁ ତିଆରି କରୁଛି। ଆପଣ ନିଜେ ଦେଖନ୍ତୁ।
ଡବଲ କଟନ ଲାଗିଛି। ମୋର ବି, ମୁଁ ଡବଲ କଟନ ୟୁଜ କରେ।
ଦେଖନ୍ତୁ।
ଫୁଙ୍କି ଦେଲେ ଚିରିଯିବ।
ହଁ, ଫୁଙ୍କି ଦେଲେ ଚିରିଯିବ। ଆପଣ ଦେଖନ୍ତୁ, ସରକାର କଣ?
ପୁଣି ଛୁଇଁଲୁ। ବ୍ରାଣ୍ଡେଡ, ବ୍ରାଣ୍ଡେଡ, ଛୁଇଁଲେ ପଇସା, ଛୁଇଁଲେ ପଇସା।
ସରକାର ଏଇଟାକୁ ବର୍ତ୍ତମାନ ବ୍ୟାନ୍ କରିଛନ୍ତି।
ଆପଣ ଦେଖନ୍ତୁ ଆଜ୍ଞା, ଏଇଟାକୁ ସରକାର ବ୍ୟାନ୍ କରିଛନ୍ତି।
ଲୋକମାନେ ଦେଖିପାରୁଥିବେ। ତ ଆପଣ ପୁଣି ସେଇଟାକୁ
ବ୍ୟାନ୍ ନୁହଁ, ଏଇ ଯୋଉ ଠିପି ଲାଗିଛି, ଆକୁ ପିନ୍ଧି ଦେଇକି ତାକୁ ଟିକେ ବୁଲେଇ ଦବ, କରୋନା ଆସିକି ସାଇଡରେ କଟିକି ପଳେଇବ। ଆଉ
ଟର୍ନିଂ ପଏଣ୍ଟ ସେଟା।
ଝାଡି ଦଉଛୁ।
ଠିକ ଅଛି, ଠିକ ଅଛି, ଠିକ ଅଛି। ଯାଅ ମ୍ୟାଡାମ, ଆପଣଙ୍କ ଭଳି ଲୋକଙ୍କ ଯୋଗୁଁ ଆଜି ମଣିଷ ପଣିଆ ଟିକେ ବଞ୍ଚି ରହିଛି।
ନିଶ୍ଚିତ।
ଆଉ ସାର୍, ଆପଣ କାହିଁକି ଶୁଖିଲାଟାରେ ନିରୀହ ଲୋକ ଗୁଡାକୁ ମାରୁଛନ୍ତି, ମତେ କହିଲେ ଟିକେ।
ମୁଁ
ପଇସା ଦରକାର, ପଇସା ଦରକାର।
ନା, କୁହନ୍ତୁ, ଆପଣ ତାଙ୍କୁ ଟିକେ କହିବାକୁ ଦିଅନ୍ତୁ।
ମୁଁ ଲୋକଙ୍କର ମାରୁନି। ମୁଁ ଚାହେଁ ଲୋକମାନେ ବ୍ରାଣ୍ଡେଡ ଜିନିଷ ୟୁଜ କରନ୍ତୁ, ଭଲ ଜିନିଷ ୟୁଜ କରନ୍ତୁ। ଏଭଳିଆ ଥାର୍ଡ କ୍ଲାସ ଯଦି ଏଇଭଳିଆ ମାସ୍କ ସେମାନେ ୟୁଜ କରିବେ, ତାଠୁ ଭଲ ସେମାନେ ଖାଲି ମୁହଁରେ ବୁଲନ୍ତୁ। ମୋ ଦେଖନ୍ତୁ, ମୋର ଏଠି ପ୍ରିଣ୍ଟେଡ ମାସ୍କ, ତାକୁ କୁହନ୍ତି ପ୍ରିଣ୍ଟେଡ ମାସ୍କ ଲେଖା ହେଇଛି। ତମେ ଏଠି ଲଭର ନାଁ ଲେଖିକି ବୁଲି ପାରିବ। ଏଟା ହଉଛି ଠିପି, ଏଟା ବୁଲେଇ ଦେଲେ କରୋନା ସାଇଡ ହେଇକି ପଳେଇବ। ଏଇଟା ହଉଛି ସଫା ସୁନ୍ଦର ମାସ୍କ, ତାକୁ ପିନ୍ଧିଲେ ସୁନ୍ଦର ଦେଖାଯିବ।
ସେଇଟା ତ ସତ କଥା। ତ ଆପଣଙ୍କର ଜଣା ପଡିଯାଉଛି ଆପଣ କେତେ କମ ବ୍ରାଣ୍ଡ ମାସ୍କ।
ଅଧିକ branded ନା।
କିନ୍ତୁ ତାଙ୍କ ପାଖରେ କାହିଁକି ବେପାର ହଉଛି, ଆପଣ କହିବେ?
ହବ।
କଣ ପାଇଁ?
କାଇଁ ହବନି? ଏବେ ଝିଅ ଝିଅ ବୋଲି ଲାଇନ ଲମ୍ବା ଲାଇନ
ଭଲ ଜିନିଷ ରଖୁଛନ୍ତି ବୋଲି ସେ ଭଲ ବେପାର ହଉଛି, ମୁଁ ଭାବୁଛି।
ତମେ ବି ଆସିକି ଭଲ ଜିନିଷ ରଖ, ତମ ପାଖରେ ହବନି। ଇଏ ଝିଅ ଝିଅ ମାନେ ଲମ୍ବା ଲାଇନ ହବ। ଆଙ୍କ ପାଖକୁ ଲୋକ ମାସ୍କ କିଣିବାକୁ କମ, ଆକୁ ଦେଖିବାକୁ ଆଉଛନ୍ତି ଅଧିକ।
ଏଇଟା ମିଛ କଥା ଆଜ୍ଞା।
ହଁ, ମିଛ ଗାଳି ଦଉଛ।
କଣ ପାଇଁ, କଣ ପାଇଁ, କଣ ପାଇଁ ତାଙ୍କୁ ଯୋଉ ଅଧିକା ଯୋଉ ଲୋକ ଆସୁଛନ୍ତି, କଣ ପାଇଁ? ଝିଅ ପିଲା ପାଇଁ ଖାଲି ଆସୁଛନ୍ତି?
କିଲେ, 2 କିଲେ, 3 କିଲେ ମେକଅପ ଲଗେଇ ବହୁଛି, ଲିପଷ୍ଟିକ ଲେଞ୍ଚି ହେଇଯାଉଛି।
ଝିଅ ପିଲା ସେ ମେକଅପ ଲଗେଇବେ, ଏଇଟା ସ୍ୱାଭାବିକ କଥା।
ସେୟାକୁ ଲଗେଇକି ଲୋକଙ୍କୁ ଡାକୁଛି, ଇଶାରା ଦଉଛି, ଲୋକମାନେ ତାକୁ ଦେଖିବାକୁ ଆଉଛନ୍ତି, ମାସ୍କ କିଣିବାକୁ ଆଉନାହାନ୍ତି।
ହେ ରେ ହେ କାଳିଆ ଭୁଆଁ, ତୁ ମେକଅପ ଲଗଉନୁ ଆଁ? ତୁ ମେକଅପ ଲଗଉନୁ?
ଆଜ୍ଞା, ଝଗଡ଼ା ଲାଗନ୍ତୁନି।
ତୋ ପାଇଁ ତ ମେକଅପ ହିଁ ବାହାରିନି। ନାଇଁ ଆଜ୍ଞା ସାର୍, ତା ପାଇଁ କି ମେକଅପ ହିଁ ବାହାରିନି। କାଳିଆ ଭୁଆଁ ଭାଲୁ, ଦେଖନ୍ତୁ ତା ଚେହେରା ଦେଖନ୍ତୁ, ଚୁଟି ଗୁଡା କେମିତି ଆଗକୁ ପକେଇଛି।
ମେକଅପ ନ କଲେ କଣ ହେଲା? ଇଟା କରୁଛି ମୁହଁକୁ ମୁହଁ କରୁଛି।
ଠିକ ଅଛି, ଆପଣ କୁହନ୍ତୁ, ଆପଣ ଲୋକଙ୍କଠୁ ଅଧିକା ପଇସା କଣ ପାଇଁ ନଉଛନ୍ତି?
କହିଲେ, କଣ କହିଲେ, ଶୁଣିପାରିଲିନି।
ଆପଣ ଲୋକଙ୍କ ଠାରୁ ଅଧିକା ପଇସା କାହିଁକି ନଉଛନ୍ତି?
ଗାଡି କିଣିବ।
କିନ୍ତୁ ସବୁ କହିବେ, ମୁଁ କଣ କହିବି?
ନା, କୁହନ୍ତୁ। ନା, ନା, ସେ କହିଲେ, ଆପଣ କୁହନ୍ତୁ।
ନାଇଁ ନାଇଁ, ତୁ କହ।
ମୁଁ ଯୋଉ ପଇସାରେ ନଉଛି, ମୁଁ ଅଳ୍ପ ପଇସା ନଉଛି। ମୁଁ ଚାହୁଁଛି ଲୋକମାନେ କରୋନା ଭାଇରସ ଯୋଉ ସଙ୍କଟ ପରିସ୍ଥିତି ହେଇଛି, ଏଇଭଳିଆ ମାସ୍କ ସେମାନେ ୟୁଜ କଲେ ତାଙ୍କୁ ଡାକ୍ତରଖାନା ଯାଇକି ପଇସା ଖର୍ଚ୍ଚ କରିବାକୁ ପଡିବନି, କରୋନା ଟେଷ୍ଟ କରିବାକୁ ପଡିବନି।
ଅଣନିଶ୍ୱାସୀ ହେଇକିରି ମରିଯିବେ।
ଅଣନିଶ୍ୱାସୀ ତୋର ପିଣ୍ଡୁ ପିଣ୍ଡୁ ସେମାନେ ନିଶ୍ୱାସ ନଉ ନଉ ଫାଟିଯିବ, ତୋର ଆ ମିଳିଯିବ।
ହଁ ହଁ ହଁ।
ମାସ୍କ କରୁଛୁ।
ହଁ, ଛି ଛି ଛି।
ଠିକ ଅଛି, ଠିକ ଅଛି। ମୁଁ ଦି ଜଣ ତ ଝଗଡା ଲାଗନି, ମୁଁ ତମ ଦି ଜଣଙ୍କୁ ଗୋଟେ କ୍ୱେଶ୍ଚନ ପଚାରିବା କଥା।
ଆଜ୍ଞା।
ଆପଣ ଦି ଜଣ ମାସ୍କ ବେପାରୀ, କିନ୍ତୁ ମାସ୍କ ପିନ୍ଧୁନାହାନ୍ତି।
ଆଜ୍ଞା। ଆଜ୍ଞା, ମାସ୍କ ମୁଁ କାହିଁକି ପିନ୍ଧୁନି କି, ଦେଖନ୍ତୁ ଆଜ୍ଞା, ମାସ୍କ ଏଇଟା ଆଜ୍ଞା
ଏଇ ସେ ଦେଖିକି ଘୁରେଇ ଦେଲେଣି ଗାମୁଛା ଖଣ୍ଡେ।
ସିଏ ଆପଣଙ୍କୁ ଦେଖିକିରି ନୁହଁ, ସେଠି ପୋଲିସ ଗୋଟେ ଗଲା ତ ସେ ସେଥିପାଇଁ ଘୁରଉଛି।
ତ ଆପଣ କଣ ପାଇଁ ମାନେ ଅଧା ରଖୁଛନ୍ତି?
ମୁଁ ଏଇଥିପାଇଁ କି ଅଧା ଏଇଥିପାଇଁ କି ପିନ୍ଧିଛି। ଆକ୍ଚୁଆଲି ମୁଁ ଯୋଉ ଲିପଷ୍ଟିକ ଟା ଲଗେଇନି କି, ସେଇଟା ଆକ୍ଚୁଆଲି ବହୁତ ଦାମ ସେ ଲିପଷ୍ଟିକ।
ତାମାନେ ସେ ତ କହିବା କଥା ଠିକ, ତାହେଲେ ଲିପଷ୍ଟିକ ପାଇଁ ଲୋକମାନେ ଆସୁଛନ୍ତି ଆପଣ।
ଦେଖିଲେ
ନା, ସେ
ଲିପଷ୍ଟିକ ଲିପିଗଲେ କେହି ଆସିବେନି।
ନା ନା, ଆପଣ ଶୁଣନ୍ତୁ ମ୍ୟାଡାମ, ଯୋଉଟା କରୁଛନ୍ତି ଭଲ କରୁଛନ୍ତି, ମାସ୍କ ଭଲ ବିକୁଛନ୍ତି, କିନ୍ତୁ ମାସ୍କ ନିଜେ ଲଗାନ୍ତୁ, ନିଜେ ଆଗେ ସତର୍କ
ଏ lipstick ପିନ୍ଧିବନି, ହେଲା।
ନିଜେ ଆଗେ ସୁରକ୍ଷିତ ରୁହ।
ମୋ ଲିପଷ୍ଟିକ ଟା ଆକ୍ଚୁଆଲି ଦେଖାଯିବନି ଗୋଟେ କାରଣ। ସେକେଣ୍ଡ କାରଣ ହଉଛି ଏଇଟା ହଉଛି ୱାଟର ପ୍ରୁଫ ଲିପଷ୍ଟିକ, ଏଇଟା ଲିଭିବାର ଚାନ୍ସ ନାହିଁ, କିନ୍ତୁ ଲିପଷ୍ଟିକ ଟା ଦେଖାଯିବନି, ସେଇଥିପାଇଁ ମୁଁ ଏଠି ଇଏ କରିଦେଇଛି। ଆଉ ମାସ୍କ ଟା ଯଦି ମୁଁ ଟୋଟାଲି ପକେଟରେ ପୁରେଇ ଦଉଛି, ଆପଣଙ୍କ କହିବା ମତଲବ ଆପଣ ଯଦି ନ ପିନ୍ଧୁଛନ୍ତି।
ହଁ, ଯଦି ପକେଟରେ ପୁରେଇ ଦବ ତ ଭଲ ହୁଅନ୍ତା, ତାହେଲେ ଏଠି କାହିଁକି ଲଗାଉଛନ୍ତି ଥୋଡିର?
ଏଇଟା ଆଜ୍ଞା ହଉଛି ଥୋଡ ମାସ୍କ।
ହଁ, ସେ ଥୋଡ ମାସ୍କ ଲଗେଇଲେ ହିଁ କରୋନା।
ଏଇଟା ହଉଛି ଥୋଡ ମାସ୍କ। ନାଇଁ ନାଇଁ, ଯଦି
ପାଟି କଣ କହୁଛ? ମୋ ତରଫରୁ ତମକୁ ଗୋଟେ ମାସ୍କ
ଆପଣ ତ ଜମା ଲଗାଉନା, ଆପଣ ତ ଜମା ଲଗାଉନା।
ସାନିଟାଇଜର ବି ହାତ କରୁନାହିଁ।
ହେ, ମୁଁ ସେ ମାସ୍କ
ଆପଣ ସାନିଟାଇଜର ଆଣିଛନ୍ତି?
ଆଜ୍ଞା, ଆଜି ମୁଁ ଭୁଲି ଯାଇଛି, ନହେଲେ ମୁଁ ସବୁବେଳେ ସାନିଟାଇଜର ଆଣେ।
ସାନିଟାଇଜ ମୁଁ ଚେପ ଲଗେଇ ସାନିଟାଇଜ କରୁଛି, ମୋ ଚେପର ଅଧିକ ସାନିଟାଇଜ।
ଦର୍ଶକ ବନ୍ଧୁ, ଆପଣ ଜାଣିପାରୁଥିବେ ଦି ଜଣ ମାସ୍କ ବେପାରୀ, କିନ୍ତୁ ଦି ଜଣ ସାନିଟାଇଜର ନାହିଁ, ମାସ୍କ ନାହିଁ, ନିଜେ ତ ସତର୍କ
ଏଇଟା ହଉଛି କାନ ମାସ୍କ।
ନାଇଁ,
ରହୁନାହାନ୍ତି ଆପଣ।
ନାଇଁ,
ମୁଁ କାଇଁ ଲଗଉନି, ମୁଁ କାଇଁ ଲଗଉନି, ମୋ କଥା ଟିକେ ଶୁଣ। ମୁଁ କାଇଁ ଲଗଉନି, ଲୋକମାନେ ଆସିଲେ ମୁଁ ଏମିତି କରିଦଉଛି, ନହେଲେ ରୁମାଲଟାକୁ ଏମିତି କରିଦଉଛି। କାହିଁକି?
ତୋ ପାଖରେ ରୁମାଲ କାହିଁକି ରେ? ହେଇରେ।
ଅଛି, ତତେ କଣ ସବୁ ଦେଖେଇବି?
ଆପଣ ଯୋଉ ଏମିତି କରିଦଉଛନ୍ତି, ଶୁଣନ୍ତୁ, ଏମିତି କଲା ପରେ ମାସ୍କ ଟା ଧରିଲେ ଆପଣଙ୍କ କରୋନା ଯଦି ହେଇଥିବ, ଏଠି ମାସ୍କ
ସାନିଟାଇଜ କରିଦଉଛି, ଛେପ ଯାଉଛି ନା, ମୋ ଛେପଟା ହେଲା ଅଧିକ ସାନିଟାଇଜ।
ସାନିଟାଇଜ।
ଆଉ ଶୁଣନ୍ତୁ, ମୁଁ ଯୋଉ ସପରେ ଖାଉଛି, ବାହାରେ ଖାଉଛି, ପାନ ଟିକେ ଖାଉଛି, ମନ ପଡୁନି, ଅଭ୍ୟାସ ଅଛି ଛେପ ପକେଇବାର, ମାସ୍କଟା ପିନ୍ଧିବ, ସେଇଠି ଛେପ ପକେଇ ଦଉଛି, ତ ମୁହଁ ସାରା ସବୁ ଲେସି ହେଇଯାଉଛି।
ସବୁ ଯଦି ଆପଣଙ୍କ ଭଳିଆ ଏବେ ପାନ ଖାଇବେ ଇଏ କରିବେ, ତାହେଲେ ମାସ୍କ ବିକିବ କାହାକୁ?
ଏମିତି କହିବ, ମୁଁ ତ ଯାହାହେଲେ ଗାମୁଛା ପକଉଛି, କିଛି ଲଗଉନି।
ଠିକ ଅଛି, ଆପଣ କୁହନ୍ତୁ।
ନାଇଁ ସାର୍, ଆକ୍ଚୁଆଲି କଥା କଣ କି, ଆପଣଙ୍କ କହିବା କଥା ଆମେ କାହିଁକି ଏଇଠି ଲଗାଉଛୁ? ଏଇଟା ହଉଛି
ହଁ, ସେ ପକେଟରେ ରଖିଦିଅ ତାହେଲେ, ସିଏ ତାଙ୍କ ଭଳିଆ ପକେଟରେ ରଖିଦିଅ, ମାସ୍କ ପିନ୍ଧ।
ନାଇଁ ନାଇଁ, ପକେଟରେ ରଖିଦେଇଛି ସାର୍, ଏ ଯୋଉ ବୁଲା କୁକୁର ଭଳିଆ ବୁଲୁନାହାନ୍ତି କି ଆମର ଯୋଉ ପୋଲିସ ଗୁଡାକ।
ପୋଲିସ ଭାଇ ଆମ ଯୋଉମାନେ ଯୋଉମାନେ ଆମକୁ ବଞ୍ଚଉଛନ୍ତି, ତାଙ୍କୁ ବୁଲା କୁକୁର କହୁଛନ୍ତି?
ଶୁଣନ୍ତୁ ଆଜ୍ଞା। ନାଇଁ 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 ନାଇଁ, ଏମାନେ ଯୋଉ ବୁଲୁଛନ୍ତି, ବୁଝିପାରୁଛନ୍ତି, ସେମାନେ ଠିକ, ମାନେ ଠିକ ଯୋଉମାନେ ଚୋରି ନାରୀ ଏଇଗୁଡା କରୁଛନ୍ତି, ତାଙ୍କୁ ଧରୁନାହାନ୍ତି। ଆମ ଭଳିଆ ଯୋଉ ଛୋଟକାଟିଆ ବେପାରୀ ଆମେ ଯୋଉ ବସିଛୁ, ଆମେ ଯଦି ଏମିତି ଧର
ବେପାରୀମାନଙ୍କୁ ଧରିକି ପଇସା
ମୁଁ ଛୋଟକାଟିଆ? ମୁଁ ବଡ ବଟିଆ ବେପାରୀ, ମୁଁ କୋଟି କୋଟି ଟଙ୍କା ବେପାରୀ।
ଟିକେ କହୁଛି ଯୋଉ କଣ କହିଲେ କି ସେ ପଳେଇ ଆସିଲେ।
Comfortable ବସନ୍ତୁ, Comfortable.
ମାନେ ଧର ଏଇଠି ବୁଲୁଛନ୍ତି, ପୋଲିସ ଗୋଟେ ପଳେଇ ଆସିଲା। ମୋର ସିନା ଏଇଠି ଲାଗିଥିଲା, ମୁଁ ସିନା ଏଇଠି ହଁ, ମୁଁ ସିନା ଏଇଠି ଉପରକୁ ତ ନହେଲେ ଧରିବ 500 ଦିଅ।
ଫାଇନ କରିଦଉଛନ୍ତି।
ଆରେ, ମୋର ତ 5 ଟଙ୍କାରେ ବେପାର ହେଇଥାନ୍ତେ, ମତେ 500 ଟଙ୍କା ଆଣିକି ଦେବି କୋଉଠୁ?
ସତ ମାସ ବେପାର କରୁଛି ଆଉ। ବ୍ରାଣ୍ଡେଡ।
ଠିକ ଅଛି, ଠିକ ଅଛି। ଆପଣ ଦି ଜଣ ଝଗଡା ଲାଗନ୍ତୁନି। ଆପଣ ଦି ଜଣଙ୍କ ଠାରୁ ମୋ କଥା ଶୁଣ।
କାଳିଆ ବୁଢା ବୋକା।
ଆପଣ ଦି ଜଣଙ୍କ ଠାରୁ ଜଣେ ଝିଅ ମାସ୍କ କିଣିଛି। ସେ କହିବ ଆପଣ ଦି ଜଣଙ୍କର କାହାର ଭଲ, କାହାର
ଠିକ ଅଛି, ଆପଣ ଡାକନ୍ତୁ।
ଡାକ।
ଓକେ?
ଡାକ।
ଠିକ ଅଛି।
ଡାକନ୍ତୁ।
ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଜଣେ ଯିଏକି ମାସ୍କ ତାଙ୍କ ଦି ଜଣଙ୍କ ଠାରୁ କିଣିଛନ୍ତି, ଜଣେ ଗ୍ରାହକ, ତାଙ୍କୁ ବର୍ତ୍ତମାନ ଆମ ଷ୍ଟୁଡିଓକୁ ଡାକିବା। ଟିକେ ସାଇଡ ଦିଅନ୍ତୁ। ଟିକେ Side ଦିଅନ୍ତୁ, side ଦିଅନ୍ତୁ।
Miss India। Miss
ତୁ ତ ମତେ କଳା।
ମ୍ୟାଡାମ, ଆସନ୍ତୁ, ବସନ୍ତୁ।
ଧଳା ବାଲୁ।
ଗପ ନା ମାମା।
ତୁ ଗପ ନା।
କମ୍ଫର୍ଟେବଲ ବସନ୍ତୁ, କମ୍ଫର୍ଟେବଲ ବସନ୍ତୁ। ହଁ ଆଜ୍ଞା, ନମସ୍କାର।
ଏଇଟା 120 ଟଙ୍କା ପଡିବ।
ଆମ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ସାଇଲେଣ୍ଟ ରୁହନ୍ତୁ।
ସାର୍, ଶୁଣନ୍ତୁ। ଏ ମାସ୍କଟା ସେ ମୋ ଠାରୁ ନେଇଥିଲେ ଆର ୱିକରେ। ଏପର୍ଯ୍ୟନ୍ତ ବି ଏଇ ପିନ୍ଧୁଛନ୍ତି। ମାନେ ତାଙ୍କୁ କଣ କେମିତି ଲାଗୁଛି, ଆପଣ ନିଜେ ପଚାରନ୍ତୁ।
ଠିକ ଅଛି, ଠିକ ଅଛି। ମ୍ୟାଡାମ, ଆମ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ମ୍ୟାଡାମ, ଆପଣ ଦୁଇ ଜଣଙ୍କଠୁ ମାସ୍କ ନେଇକି ବ୍ୟବହାର କରୁଛନ୍ତି। ଏ ଦି ଜଣ ବେପାରୀ ଚିହ୍ନି ପାରୁଛନ୍ତି?
ତେରେ ନାମ।
ମ୍ୟାଡାମ ଚିହ୍ନି ପାରୁଛନ୍ତି?
ହଁ, ମ୍ୟାଡାମକୁ ତ ସମସ୍ତେ ଚିହ୍ନିଛନ୍ତି।
ଆଜ୍ଞା, କୋଉ ମାସ୍କ ଆପଣଙ୍କୁ ଭଲ ଲାଗିଲା, ବ୍ରାଣ୍ଡେଡ ନା ହୋମ ମାସ୍କ? ଇଏ ୟାଙ୍କ କହିବା କଥା ବ୍ରାଣ୍ଡେଡ।
Branded।
ଯୋଉଟା କି ବ୍ରାଣ୍ଡେଡ ମାସ୍କ ପୁରା ଲେଖା ଲେଖି ହେଇକି ଆସୁଛି। ତାଙ୍କର ହଉଛି ହୋମ ମେଡ ମାସ୍କ।
Third class.
ଆପଣଙ୍କୁ କାହା ମାସ୍କ ଟା ଭଲ ଲାଗେ?
ମୋର ଅବଭିୟସଲି ମୋର ନା ପ୍ରିଣ୍ଟେଡ ପୁରା ଆଉ।
ମୋର।
ହଁ, ସେଇଟା 120 ଟଙ୍କା।
ଟିକେ।
ଇଏ ବ୍ରାଣ୍ଡେଡ, ବ୍ରାଣ୍ଡେଡ ନା ଛେନା ଗୁଡ ସାର୍? ଇଏ ବ୍ରାଣ୍ଡେଡ ନାଁରେ ଲୋକଙ୍କଠୁ ପଇସା ଠକୁଛି।
ମାନେ ଆପଣ ନେଇଛନ୍ତି ତାଙ୍କ ମାସ୍କ?
ନେଇଛି।
କେତେ ଦିନ ୟୁଜ କଲେ?
ମାସ୍କ ତ ମାସ୍କ, ସେଇଟା ୟୁଜ କଲେ କରୋନା କଣ, ଆପଣ ଅଣନିଶ୍ୱାସରେ ମରିଯିବେ। ଟୋଟାଲ ନିଶ୍ୱାସ ପ୍ରଶ୍ୱାସ ହିଁ ଯାଏନି।
ମାନେ ୟାଙ୍କ ମାସ୍କ ଯଦି ଛୋଟ ଛୁଆ ପିନ୍ଧିବେ, ଅବଶ୍ୟ ଚାଲି ଯାଇପାରେ।
ଚାଲି ଯାଇପାରେ। ଆଉ ଗୋଟେ କଥା, ଯୋଉ ସ୍ମେଲ କଥା କହୁଛନ୍ତି,
ତାପରେ ଗୋଲା ବୁଲାନା ଆସେ ଆଉ।
ଚାରି ପାଞ୍ଚଟା କୁକୁର ମଲେ ଯେମିତି ଗନ୍ଧାଏ, ଇଏ ସେମିତି ଗନ୍ଧଉଛି। ଆଉ ଆପଣ ଚିନ୍ତା କରନ୍ତୁ, ୟାର ମାସ୍କ କେମିତି ସ୍ମେଲ ହଉଥିବ।
ଆପଣ କଣ କହିବେ?
Oh my God.
କଣ ଏ କଣ ଗନ୍ଧେଇବା କଥା କହୁଛନ୍ତି? ମାସ୍କ ଧୁଆ ଧୁଇ କରୁନାହାନ୍ତି କି ଡେଟଲ ପାଣି?
ସେ ବା ନିଜେ ଗାଧଉନି, ଏଡେ ଡହରା।
ଦେଖ ବା, ତୁ ଯଦି ମୋ ମାସ୍କ ବିଷୟରେ କିଛି କହୁଛୁ କହ, କିନ୍ତୁ ମତେ କିଛି ସେମିତି କୁକୁର ଫୁକୁର କହନା। ତୁ ଗୋଟେ କାମ କର।
ମୁଁ କୁକୁର କହିନି।
ମୁଁ ତମକୁ ତୋତା କହୁନି, ମୁଁ କଷ୍ଟମର କହୁଛି, ହେଲା? ବହୁତ ଗପୁଛି।
ଆପଣ ଟିକେ ରୁହନ୍ତୁ, କହିବାକୁ।
ଗୋଟେ କାମ କରେ ମା, ତୁ ବ୍ରାଣ୍ଡେଡ ମାସ୍କ ଚାରି ପାଞ୍ଚଟା ନେଇଯା ଫ୍ରି ଅଫ କଷ୍ଟ। ଗୋଟେ କୁକୁର ଫୁକୁର କହନା, ଅତର ପକେଇ ବୁଲିବି ତୋ ପାଇଁ ନା।
ୟାକୁ ନେଇ କାମରେ କଣ ଲାଗିବ? ମରିବି ନା କଣ ମୁଁ?
ନଉନୁ ଚାରି ପାଞ୍ଚଟା ନେ।
ଠିକ ଅଛି, ଠିକ ଅଛି, ଆପଣଙ୍କର ସରିଲା। ମ୍ୟାଡାମଙ୍କର ମାସ୍କ ହୋମ ମେଡ ଆପଣ ୟୁଜ କରିଛନ୍ତି।
Useless.
ଆପଣଙ୍କୁ ମ୍ୟାଡାମଙ୍କ ମାସ୍କ କେମିତି ଲାଗେ?
Third class.
ଆଜ୍ଞା, ମ୍ୟାଡାମ ଯେମିତି ଭଲ, ତାଙ୍କ ବିହେଭିୟର ଯେମିତି ଭଲ, ତାଙ୍କ ଜିନିଷ ଯୋଉ ମାସ୍କ ବନଉଛନ୍ତି, ହୋମ ମେଡ ମାସ୍କ ଦେଖନ୍ତୁ, ବହୁତ ଭଲ ଏଗୁଡାକ। ଇଏ ହଉଛି ଛୋଟ ଛୁଆଙ୍କ ପାଇଁ ବହୁତ ପ୍ରୋଟେକ୍ସନ ଇଏ ଦିଏ। ଆଉ ବାକି ଏଇଟା ଦେଖନ୍ତୁ, ଡବଲ ପ୍ରୋଟେକ୍ସନ ପାଇଁ।
କଟନ କପଡାରେ ବି ବନେଇଛନ୍ତି।
କଟନ କପଡାରେ କରୁଛନ୍ତି।
କଟନ ନା କଟନ?
ତ କରୋନା କଣ, ଆପଣ କୌଣସି ଭାଇରସ ବି ଟଚ୍ କରିପାରିବନି।
ନା।
ଏମିତି।
କେତେ ପଇସା ନେଇଛୁ ରେ? କେତେ ପଇସା ନେଇଛୁ ଆକୁ ଏଇଟା କହିବାକୁ?
ବାକି ରହିଲା- ୟାର ମାତ୍ର
କେତେ ପଇସା ନେଇଛୁ?
ମୁଁ କାହିଁକି ପଇସା ଦେବି? ମୁଁ କଣ ତୋରି ଭଳିଆ ଡହରା?
ରୁହନ୍ତୁ, ରୁହନ୍ତୁ।
ତମେ ଦି ଜଣ କାଇଁ ଝଗଡ଼ା ହଉଛ?
ସେ ଶୁଣ, ତାଙ୍କୁ ଆମେ ଡାକିଛୁ ଚ୍ୟାନେଲକୁ କେବଳ ନା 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 ନା,
ପଇସା ଖାଇଛି ଇଏ।
ପଇସା ଖାଇଛି ନା?
ପଇସା ଖାଇନି, ସେ କଥା ନୁହଁ। ଆମେ ଗୋଟେ ଭଲ ଯିଏକି ମାସ୍କ କିଣିଛନ୍ତି।
ସିଏ କଣ ତୋରି ଭଳିଆ ଡହରା? ଆଁ?
ମୁଁ ଡର, ତୁ ଡରି।
ଏଇ, ତମେ ଏଠି ଝଗଡା ଲାଗିବ ନା ତମମାନଙ୍କୁ ଚ୍ୟାନେଲକୁ ଡକାଇ?
କଣ ଡର କର ତମ ସାମ୍ନାରେ? ତମେ ଏଠି ମାଲିକଟି, ଏଇଟା ଆଙ୍କରଟି।
ଠିକ ଅଛି, ଠିକ ଅଛି। ଯଦି ଡରା କରୁଛନ୍ତି, ଆପଣ କିଛି ଡରାମି କରୁଛନ୍ତି?
ମୁଁ କରୁନି, ପ୍ରୁଫ ଅଛି।
ଯଦି କରୁନାହାନ୍ତି, ତାହେଲେ ଡରୁଛନ୍ତି କି?
ମତେ ସାମ୍ନାରେ ତମ ସାମ୍ନାରେ ଡରା କହିଲ।
ତୁ ମତେ ଯାହା କହୁଛୁ କହ।
ତାହେଲେ ଡରନ୍ତୁନି। ଠିକ ଅଛି, ଠିକ ଅଛି।
ମୁଁ କାହିଁକି ଶୁଣୁଛି?
ମ୍ୟାଡାମଙ୍କ ମାସ୍କ ବିଷୟରେ।
ଆଜ୍ଞା ଦେଖନ୍ତୁ, ଏଇଟା ହଉଛି ଡବଲ କପଡାରେ ବନେଇଛନ୍ତି ମ୍ୟାଡାମ। ୟାର କଷ୍ଟ ହଉଛି ମାତ୍ର 30 ଟଙ୍କା।
ଛି।
କିନ୍ତୁ ଇଏ ଏତେ ସେଫ୍ଟି ପିନ୍ଧିବା ପାଇଁ ଲାଗେ, ମାନେ ତାକୁ ଦି ଗୁଣ ଅଧିକା ପଇସା ଦେଲେ ବି ଆମକୁ ବାଧିବନି।
ଯା ନେ, 110 ଟଙ୍କା ନେଇଛୁ, ଯା ସେ ତାକୁ ପିନ୍ଧ କଣ ନେଇଛୁ?
ୟାକୁ ଦେଖନ୍ତୁ ଆଉ ୟାକୁ ଦେଖନ୍ତୁ।
ନିହାତି, ନିହାତି।
ମ୍ୟାଡାମ ବି ମୋ ମାସ୍କ
ଆରେ ଦେଖନ୍ତୁ, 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 କେତେ ସୁନ୍ଦର ଦେଖାଯାଉଛି, ସଫ୍ଟ ରୋମାଣ୍ଟିକ।
ନେଇଥିଲେ, ପିନ୍ଧୁଛନ୍ତି।
ଏଟା ସଫ୍ଟ ରୋମାଣ୍ଟିକ ଭଳିଆ ଦେଖାଯାଉଛି।
କାହିଁକି ଲୋ?
ଠିକ ଅଛି, ମୁଁ କେବଳ ଗୋଟିଏ ଜିନିଷ କହିବି, ଆପଣ ଦି ଜଣ ବେପାରୀ ପ୍ଲସ୍ ସେ ମ୍ୟାଡାମ ବି ଆସିକି ଆପଣଙ୍କର ମାସ୍କ ବିଷୟରେ କହିଲେ। ଏଥିରୁ ଜଣା ପଡିଯାଉଛି କାହାର ଖରାପ mask।
ଜଣା ପଡିଯାଉଛି କାହା mask
ଆପଣ ବ୍ରାଣ୍ଡେଡ କହିକି ଲୋକମାନଙ୍କୁ ଠକନ୍ତୁନି।
ଡହରାଙ୍କର ମୁହଁଟା
ଠକନ୍ତୁନି, ରୁହନ୍ତୁ।
ଲୋକମାନଙ୍କୁ ଠକନ୍ତୁନି, କାହିଁକି ନା ଶୁଣନ୍ତୁ, ଯୁଗ ବର୍ତ୍ତମାନ କୋଉ ଜାଗାରେ ପହଞ୍ଚିଲେ, ଓଡ଼ିଶାର କରୋନା ମୃତ୍ୟୁ ସଂଖ୍ୟା କେତେ ପହଞ୍ଚିଲାଣି ଆପଣ ଜାଣିଛନ୍ତି?
ଦେଖିବାକୁ ପଡିବ ଟିଭି।
ବହୁତ କିଛି ପହଞ୍ଚିଲାଣି। ତେଣୁ ଆପଣ ନିଜେ ସତର୍କ ରୁହନ୍ତୁ। ଆପଣ ଆଜ୍ଞା ଭଗବାନଙ୍କ ସଦୃଶ୍ୟ କହିବାକୁ ଗଲେ। ଭଗବାନଙ୍କ ଭଳି ଆପଣ ମାସ୍କ ବିକୁଛନ୍ତି, ଟିକେ ନିଜକୁ ଥରେ ଚିନ୍ତା କରନ୍ତୁ।
ଆଉ ଧୂପ ଭୋଗ ଲଗଉନ।
ଶୁଣନ୍ତୁ, କାହିଁକି ନା ଆପଣ ଜୀବନ ବଞ୍ଚେଇବା ପାଇଁ ମାସ୍କ ମାସ୍କ ଯୋଉ ବିକୁଛନ୍ତି, ମାସ୍କ ଟାକୁ ମାସ୍କ ଭଳିଆ ରଖନ୍ତୁ।
ମୁଁ ତ ବ୍ରାଣ୍ଡେଡ ମାସ୍କ ବିକୁଛି, ମାସ୍କ ବିକୁଛି।
ମାସ୍କ
ବୁଝିପାରିଲେ? ମାସ୍କ ମଇଳା ହେଇଗଲାଣି।
ନାଇଁ, ମଇଳା ନୁହଁ, ସେଟା ଷ୍ଟାଇଲ।
ଲୋକମାନଙ୍କୁ ଠକୁଛନ୍ତି। ଠିକ ଅଛି ଦର୍ଶକ ବନ୍ଧୁ, ଆପଣମାନେ ମାସ୍କ କିଣନ୍ତୁ ନିହାତି, ମାସ୍କ ପିନ୍ଧିବା ବି ନିହାତି। ଦି ଜଣଙ୍କର ଗୋଟାଏ ଭୁଲ, କିନ୍ତୁ ମାସ୍କ ଏମାନେ ପିନ୍ଧୁନାହାନ୍ତି, ନିଜେ ୟୁଜ କରୁଛନ୍ତି, ନିଜେ ପିନ୍ଧୁନାହାନ୍ତି। ଯୋଉ ମାସ୍କ ବାଲାଙ୍କ ଠାରୁ ମାସ୍କ କିଣୁଛନ୍ତି, ନିହାତି ଆପଣ ପିନ୍ଧନ୍ତୁ।
ନାଇଁ ସାର୍, ମୁଁ ପିନ୍ଧୁଛି। ନାଇଁ,
ଯୋଉମାନେ ମାସ୍କ ପିନ୍ଧୁଛନ୍ତି, ସତର୍କତା ଅବଲମ୍ବନ କରୁଛନ୍ତି, ସେମାନେ ମାସ୍କ ବିକୁଛନ୍ତି, ସେଇମାନଙ୍କ ଠାରୁ ମାସ୍କ କିଣନ୍ତୁ। ଆଉ ମାସ୍କ ଯୋଉମାନଙ୍କ ଠାରୁ କିଣୁଛନ୍ତି, ତ ସେମାନେ ବି ସାନିଟାଇଜ ହବା ଦରକାର।
ସାର୍, ଆପଣଙ୍କୁ ଗୋଟେ ମାସ୍କ ମୋ ତରଫରୁ।
ନିହାତି, thank you, thank you.
Welcome ଆଜ୍ଞା।
ମୋ ତରଫରୁ ପାଞ୍ଚଟା ବ୍ରାଣ୍ଡେଡ।
ଆଜ୍ଞା।
ବ୍ରାଣ୍ଡେଡ।
ଠିକ ଅଛି, ଆପଣ ଟିକେ ଶୁଣନ୍ତୁ, ଶୁଣନ୍ତୁ, ବ୍ରାଣ୍ଡେଡ ଫ୍ରାଣ୍ଡେଡ ଶୁଣ, ବ୍ରାଣ୍ଡେଡ ମାସ୍କ ରେ ନଥାଏ।
ତାକୁ ଧରନ୍ତୁ। ଆଉ?
ୟୁଜ ରେ ଥାଏ। କିଏ ୟୁଜ କରୁଛି, କିଏ କମ୍ଫର୍ଟେବଲ ଫିଲ୍ କରୁଛି।
ତମେ ୟୁଜ କର, କାଲି ନଥିବ, ନୂଆ ଆଙ୍କର ଆସିବ।
ଡର ଶୁଣ।
ପୁଣି?
ତୋ ପାଇଁ କି ନେ, ଏଇଟା ନେ, ମୁଁ ତତେ ଫ୍ରିରେ ଦଉଛି।
ମୁଁ ଛୁଇଁବିନି।
କାହିଁକି?
ଛୁଇଁବିନି।
ଠିକ ଅଛି, ଠିକ ଅଛି, ଆପଣ ଝଗଡା
ସେତିକି ବେଳେ ମୋ ଡରା କହୁନ, କିଛି କହୁନ। ଏ, ରଖ ଆକୁ, ମୁଁ ଯାଉଛି। ହଟ୍।
ନାଇଁ, ଆପଣ ଯାଆନ୍ତୁ, ମୋ ଚ୍ୟାନେଲ ନିଏ, ଆପଣ ମାସ୍କ ନେଲେନି।
କେତେ ଡହରା, କେତେ ଡହରା, ଆପଣ ଦେଖନ୍ତୁ।
ଠିକ ଅଛି, ସେ ଯୋଉ ଡହରାମି କରିଛନ୍ତି, ସେଥି ଯୋଗୁ ସେ ଆଜି ପଳେଇଗଲେ। ଦର୍ଶକ ବନ୍ଧୁ, ସେଇଭଳି ମାସ୍କ ଡହରା ମାସ୍କ ବାଲାଙ୍କ ଠାରୁ ଟିକେ ଦୂରେଇ ରୁହନ୍ତୁ। ନିହାତି କିଛି ମୁଁ କହୁନି ଯେ ବ୍ରାଣ୍ଡେଡ ହୋମ ମେଡ ଭିତରେ କିଛି ଡିଫରେଣ୍ଟ, ମୁଁ ସେଗୁଡା କହୁନି, କିନ୍ତୁ ଯୋଉଟା ଆପଣଙ୍କୁ ଭଲ ଲାଗୁଛି, କିନ୍ତୁ ମାସ୍କ ନିହାତି ପିନ୍ଧିବା ଦରକାର। ସେଫ୍ଟି ମାସ୍କ ପିନ୍ଧନ୍ତୁ ଆଉ ନିଜକୁ କରୋନା ଠାରୁ ଦୂରରେ ରଖନ୍ତୁ।
ହଁ, ଆପଣ ମାନଙ୍କୁ ବି ବିନମ୍ର ଅନୁରୋଧ, ଆପଣ ମାନେ କେବଳ ପୁଲିସ ଡରରେ ଯୋଉ ମାସ୍କ ପିନ୍ଧୁଛନ୍ତି ସେଇଟା ନୁହଁ, ଆପଣ ମାନେ ନିଜର ଜୀବନ ବଞ୍ଚିବାକୁ ମାସ୍କ ପିନ୍ଧନ୍ତୁ।
ମ୍ୟାଡାମ ସୁଧୁରି ଗଲେ।
ଆଉ ଆଜ୍ଞା, ଦେଖନ୍ତୁ, ମୁଁ ବି
ମ୍ୟାଡାମ ସୁଧୁରି ଗଲେ। ସେ ଆଉ ଲିପଷ୍ଟିକ କି ବି ମାନେ ଆଉ ଇଏ କରୁନାହାନ୍ତି, ସେ ପିନ୍ଧିବେ
ଦରକାର ନାହିଁ ଲିପଷ୍ଟିକ। ମଣିଷ ସିନା ବଞ୍ଚିଲେ ଲିପଷ୍ଟିକ ଲଗେଇବ।
ନିହାତି।
ଯଦି ମଣିଷ ମରିଯିବ, lipstick
ବର୍ତ୍ତମାନ ଆମେ close କରିବା, ମାସ୍କ ପିନ୍ଧିକି କ୍ଲୋଜ କରିବା।
ଆଜ୍ଞା ମ୍ୟାଡାମ।
କ୍ଲୋଜ କରିବ ପଛରେ, ମୋର ଆଗେ ସବୁ ମାସ୍କ ଦିଅ ମୋ। ହଁ, ଖେଳ ଲାଗିଛି, ସବୁ ନେଇଯିବ।
ଠିକ ଅଛି, ଠକ ଠକ ଡହରା ପଳେଇଗଲେ। ଠିକ ଅଛି ଦର୍ଶକ ବନ୍ଧୁ, ଆମେ ରହିଲୁ। ଆପଣ ବିଦାୟ।
ନମସ୍କାର।
ମାସ୍କ ପିନ୍ଧନ୍ତୁ, ନିଜକୁ ସେଫ୍ଟି ରଖନ୍ତୁ।